ଆମର ଯେଉଁଟା ବହୁତ ଦିନର ଅପେକ୍ଷା ଥିଲା, ତ ସେଇଟା ଆଜି ଆସିଛି। ମୁଁ କ'ଣ କରିବି ଏ ଝିଅଟାକୁ ନେଇ? ଆତଙ୍କବାଦୀଟାକୁ ମୁଁ ସାଙ୍ଗରେ ଧରିଦେଲେ ମୁଁ ବି ଆତଙ୍କବାଦୀ ପରିଚିତ ହେଇଗଲି।
ଜିତୁ ସବୁ ଖାଇଦେଲେ। 3.5 କିଲୋ ଆଳୁର ଗୁପଚୁପ ଖାଇକି ସାରିଦେଲେ।
100 ପିସ୍ ଖଣ୍ଡେ ଗୁପଚୁପ ଖାଇଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଭିଡ଼ିଓ ହେଉଛି। ନୂଆ ଭିଡ଼ିଓର ମେନ୍ ଇଣ୍ଟେନସନ୍ ହେଲା ଆମର ଯେଉଁଟା ବହୁତ ଦିନର ଅପେକ୍ଷା ଥିଲା, ତ ସେଇଟା ଆଜି ଆସିଛି। ତ ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି, ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଛି। ତ ଏବେ ଆସିକି ଜଷ୍ଟ କୋରିୟର ବାଲା ଦେଇଗଲା। ତ
ବହୁତ ଦିନ ୱେଟ୍ କରିଥିଲି। ଡେଲି ଯେତେବେଳେ ଡୋରବେଲ୍ କିଏ ବଜାଉ, ମୁଁ ଭାବେ ମୋତେ ଗୁଗୁଲ୍ ପିନ୍ ଆସିଲା। ତ ମୋତେ ଜିତୁ ବି ଆସିକି ଯୋଉଠି ଯାଇଥାନ୍ତି, ଆସିକି ପଚାରନ୍ତି ଯେ ଆଜି କିଛି ଆସିଛି କି, ଆଜି କିଛି ଆସିଛି
ମୋତେ ସେ ଫୋନ୍ ମାରି କହିଲେ କି ଆସିଛି ଆଉ ଗୁଗୁଲ୍ ଆଡ଼ସେନ୍ସ ପିନ୍ ଆସିଛି। ମୁଁ କହିଲି ହଉ, ଠିକ୍ ଅଛି, ଆଉ ମୁଁ ଘରକୁ ଯାଏ।
ଛୁଆ ପୁରା କରମଣ୍ଡଳ ଗତିରେ ଆସିଛନ୍ତି, କରମଣ୍ଡଳ ଗତି।
ତ ଏଇଟା ବହୁତ ଦିନର ଅପେକ୍ଷା ଥିଲା। ମାନେ ସବୁଦିନ ମୁଁ ଆସି ଚେକ୍ କରିବି ଯେ ଜୁନ୍ 14 ପାଖରୁ ସେ ପଠେଇଲେଣି। ତ ମାସେ ଟାଇମ୍ ଦେଇଥିଲେ, ମାସେ ଭିତରେ ଯେମିତି ହେଲେ ବି ପହଞ୍ଚିବ ବୋଲି।
ଲେଖିଥିଲେ ଯେ 4 ୱିକ୍ ଭିତରେ।
2 to 4 week ଭିତରେ।
2 ଟୁ 4 ୱିକ୍ ଭିତରେ ଆସିବ।
ତ ମାସେ କମ୍ପ୍ଲିଟ୍ ହେଇନି, ଏଇଟା ଥାର୍ଡ଼ ୱିକ୍ ଥିଲା। ତ ଯାହା ଆସିଯାଇଛି, ତ ଆକୁ କେମିତି ଏଡ଼୍ କରାଯିବ, କେମିତି ଭେରିଫାଇ କରାଯିବ, ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ସବୁ କିଛି ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଆଡ଼ସେନ୍ସ ଆକାଉଣ୍ଟ ଭେରିଫାଇ କରିବା। ଓ କି ହସ, କିତନି ଖୁସି!
କିଛି ହେଇନି, ମୁଁ ଏତେ ଖୁସି।
ଆମେ ବର୍ତ୍ତମାନ ଯିବା ପାନ୍ କାର୍ଡ଼ କରିବା ପାଇଁ।
ନୂଆ ବ୍ଲଗ।
ପାନ୍ କାର୍ଡ଼ ଆଙ୍କର ଇଏ ହେଲା ଗୋଟେ ଦେଶର ନାଗରିକକୁ ଆଙ୍କୁ ନିଆଯାଏ ନାଗରିକ ଇଏରେ। ପାନ୍ କାର୍ଡ଼ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ମାନେ ଝିଅରୁ ବୋହୂ ହେଲେଣି, ପାନ୍ କାର୍ଡ଼ ହେଇନି ଆପଣ।
ଇଏ ବି ନାହିଁ ମୋ
ଭୋଟର ଆଇଡି ବି ନାହିଁ। ମାନେ ଇଏ ଦେଶର ନାଗରିକ ହିଁ ନୁହେଁ।
ହଜି ଯାଇଛି।
ହଜି ଯାଇଛି ମାନେ ନାହିଁ, ହଜି ଯାଇଛି ମାନେ ନାହିଁ।
ଆଧାର କାର୍ଡ ବି ହଜି ଯାଇଥିଲା ବାପଘରୁ ଏଇ 5-6 ଦିନ ତଳେ ପାଇ।
ତାଙ୍କ ସବୁ କିଛି ହଜି ଯାଉଛି, କିଛି ବି ନାହିଁ। ଇଏ ଟୋଟାଲ ଇଏ ଆତଙ୍କବାଦୀ, ଇଏ ଆତଙ୍କବାଦୀ।
ମୁଁ ବି ହଜି ମୁଁ ବି ହଜିଯିବି କେଦିନ।
ଖସି ଆସନ୍ତି ଆତଙ୍କବାଦୀ। ତ ଚାଲ, ଆମେ ଏବେ ଆଧାର କାର୍ଡ଼ ଥ୍ରୋରେ ପାନ୍ କାର୍ଡ଼ ଆପ୍ଲାଏ ହେବ।
ପାନ୍ କାର୍ଡ ବି
ଗେଟ୍ଟା ମାର।
ତାପରେ?
ତାପରେ ଆକାଉଣ୍ଟ ଖୋଲିବା ପାଇଁ ହେଲେ ତାଙ୍କୁ ପାନ୍ କାର୍ଡ଼ ନିହାତି ଦରକାର। ତାର ବ୍ୟାଙ୍କରେ କହିଲେ କି ପାନ୍ କାର୍ଡ଼ ନାହିଁ ମାନେ ଆମର ଆକାଉଣ୍ଟ ହେଇପାରିବନି, କରେଣ୍ଟ ଆକାଉଣ୍ଟ। ତ ତେଣୁକରି ପାନ୍ କାର୍ଡ଼ ସେଥିପାଇଁ ବନେଇବା ପାଇଁ ଯାଉଛୁ। ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଆମେ ଯାଇଥିଲୁ। ସେଠି କହିଲେ କି ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ସେଥିପାଇଁ ମୋବାଇଲ୍ ନମ୍ବର ଆଗେ ଲିଙ୍କ୍ ହେବ, ତାପରେ ପାନ୍ କାର୍ଡ଼ ହେବ। ମୁଁ କ'ଣ କରିବି ଏ ଝିଅଟାକୁ ନେଇ? ଆତଙ୍କବାଦୀଟାକୁ ମୁଁ ସାଙ୍ଗରେ ଧରିଦେଲେ ମୁଁ ବି ଆତଙ୍କବାଦୀ ପରିଚିତ ହେଇଗଲି। ଏତେ ଦିନ ହେଲାଣି ଆଧାର କାର୍ଡ଼ କଲେଣି, ଆଧାର କାର୍ଡ଼ର ଫୋନ୍ ନମ୍ବର ଲିଙ୍କ୍ କରିନାହାନ୍ତି। ତ କହିବି, ଏଇଟା ଆମର ଦେଖିପାରୁଥିବେ ମିନି ପୋଷ୍ଟ।
ଆମ ପୋଷ୍ଟ ଅଫିସ୍ ନୁହେଁ, ଏଟା ଗୋଟେ ଜାଗାର post office. I have no idea about this. What's going on?
Mobile OTP ଯିବ, ଆସିଥିବ, ଦେଖ, ଓପନ୍ କର। ଭାଇ, ଆଧାର 25 1316। ତ ଏଠି ପୋଷ୍ଟ ଅଫିସରେ ସାଙ୍ଗେ ସାଙ୍ଗେ ହେଇଗଲା। ସେଠି ଆମର କମ୍ପ୍ୟୁଟର ସେଣ୍ଟର କହିଲେ କି ପୋଷ୍ଟ ଅଫିସ୍ ଚାଲିଯାଅ, ସେଠି ସଙ୍ଗେ ସାଙ୍ଗେ ହେଇଯିବ। ତ ଏଠି ବି ସଙ୍ଗେ ସାଙ୍ଗେ ହେଇଗଲା। ମୋବାଇଲକୁ ମେସେଜ୍ ପଳେଇ ଆସିଲା। 50 ଟଙ୍କା ପଡ଼ିଲା ମାତ୍ର। କାରଣ ମୁଁ କରିଥିଲି କମ୍ପ୍ୟୁଟର ସେଣ୍ଟରରେ, ମୋର 15 ଦିନ ଲାଗିଥିଲା ଅପଡ଼େଟ୍ ହେବା ପାଇଁ। ତ ଆଉ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ହେଇଗଲା।
ଆଉ ଆତଙ୍କବାଦୀ ନୁହଁ।
ଏବେ ଆତଙ୍କବାଦୀ, ଏବେ ବି ଆତଙ୍କବାଦୀ ଅଛି, କାହିଁକିନା ପାନ୍ କାର୍ଡ଼ ଯେପର୍ଯ୍ୟନ୍ତ ଆପ୍ଲାଏ ହେଇନି, ପର୍ସନାଲ ଆଇଡେଣ୍ଟିଫିକେସନ୍ ନମ୍ବର ଯେଉଁଟା ହେଇନି।
ଭୋଟର ଆଇଡି ବି ହଜେଇ ଦେଇଛି ମୁଁ।
ତ ସେତେ ଦିନ ପର୍ଯ୍ୟନ୍ତ ଏ ଆଧାର କାର୍ଡ଼, ସରି।
ଭୋଟର ଆଇଡି ବି ମୁଁ ହଜେଇ ଦେଇଛି। ଆଧାର କାର୍ଡ ବି ହଜି ଯାଇଥିଲା।
ଭଲ କରିଛ। ସବୁ ସବୁ ହଜେଇ ଦିଅ।
ମାନେ ଲିଙ୍କ, କାହା ନମ୍ବର ଲିଙ୍କ ଅଛି ଆଧାର କାର୍ଡ ମୁଁ ଜାଣିନି। ସେଦିନ ଯାଇଥିଲି ସେ କମ୍ପ୍ୟୁଟର ସେଣ୍ଟର ଗୋଟେ ଯାଇଥିଲି, ସେ କହିଲେ OTP ଯାଇଛି। ମୋ ବଂଶ ସାରାର ସମସ୍ତଙ୍କ ନମ୍ବର ଖୋଜିଲି, କାହାରି ନମ୍ବରକୁ OTP ଯାଇନି। ତାହେଲେ ମୁଁ କାହା ନମ୍ବର ଦିଆହେଇଛି ବି ମୁଁ ଜାଣିନି ନମ୍ବର।
ଇଏ ଆତଙ୍କ, ମୁଁ କହୁଛି ଭାଇ, ପାକିସ୍ତାନରୁ ଆସିଛି। ଯଥାଶୀଘ୍ର ଆସିକି CBI ବାଲା ଆଗେ ନେଇବା ପାଇଁ ଆସିଥିଲେ। ମ୍ୟାଡ଼ାମ ଆମର ଦେଖିନେଲେ ଏଇଟା ଗୋଟେ ନୂଆ ଜିନିଷ ଡେରି ମିଲ୍କର। ତ ଡିମାଣ୍ଡ ସାଙ୍ଗେ ସାଙ୍ଗେ ହେଇଗଲା। ଆଉ 45 ଟଙ୍କା ଏବେ ବାଜିଗଲା ପକେଟରୁ। ନିଅ।
ଏଇଟା ନୂଆଟା, ନୂଆ ଦେଖିଲି।
ଆରେ ନୂଆ ଆସୁଛି, ନୂଆ ଆସୁଛି। ଆରେ ଏଠି ତ ସିଲ୍ ଏଠି ଅଛି।
ଘରକୁ ଲେଖା।
କଡ଼ରେ ପଡ଼ିଗଲା ଲସି ଦୋକାନ। ସ୍ତ୍ରୀ ମୋର ଚାଲି ଆସିଲେ ମୋ ପକେଟ୍ ଖାଲି କରିବା ପାଇଁ। ହେଲେ ଲସି ତାଙ୍କର ଡିମାଣ୍ଡ, ତାଙ୍କର ଡିମାଣ୍ଡ ଥିଲା ଲସି।
ତ ଖାଲି ମୋହରି ଇଚ୍ଛା ଥିଲା ଲସି ପିଇବା ପାଇଁ। ଗରମ ତ ମୋତେ ଏକା ହେଉଛି, ଜିତୁଙ୍କୁ ଜମା ହଉନି, ତେଣୁ ସେ ପିଇବେନି। ପିଇବନି ତ, ପିଇବନି।
I am speechless.
ପିଇବେନି, ସେ ପିଇବେନି, ମୁଁ ଏକା ପିଇବି ଯେମିତି କହିଲେ।
ତମେ ତମେ କହିବ ସମୁଦ୍ର ପାଖକୁ ଆସି ନ ଗାଧୋଇ ଚାଲିଛି, ପାପ ନ ଧୋଇ ଚାଲିଛି।
ତ ସେଇ କଥା ମୁଁ କହୁଛି ଯେ ଯେମିତି କହିଦେଲେ ଯେ ମୁଁ ପକେଟ୍ ଖାଲି କରିବା ପାଇଁ ଆସିଛି, ସିଏ ଜମା ଖାଇ ପିଇବେନି କିଛି, ମାର୍କେଟରେ କିଛି ଖାଇବେନି।
କାହିଁକି ଗଙ୍ଗା କୂଳରେ ଆସି ପାପ ଧୋଇବି ନା।
ମୁଁ ଯାହା ଖାଇବି ଆଜି।
ତ ଦେଖାଯାଉ ଆପଣମାନଙ୍କ ଗୁପଚୁପ ଖାଇବି।
ଖାଇବନି କ'ଣ? ଆଉ କ'ଣ ଖାଇବ?
ତ ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ, ଯଦି ଦେଖିବେ ଜିତୁ ଖାଉଛନ୍ତି କି ନାହିଁ ଆଉ ତାଙ୍କୁ କେମିତି ପନିସମେଣ୍ଟ ଦିଆଯିବ। ସେ ଯେମିତି ଆପଣମାନଙ୍କ ସାମ୍ନାରେ କହିଛନ୍ତି ଯେ ମୁଁ ତାଙ୍କ ପକେଟ୍ ଖାଲି କରିବା ପାଇଁ ଆସିଛି। ତ ଆପଣମାନେ ଜଡ଼ି ରୁହନ୍ତୁ ଆଉ କମେଣ୍ଟ କରି ଜଣେଇବେ ନିହାତି ସେ ଯଦି ଭୁଲ କରନ୍ତି।
ହଉ। ଲସି ଆମର ରେଡ଼ି। ଗରମରେ ଲସି ପିଇଲା କେମିତି ଲାଗୁଛି?
ଟେଷ୍ଟି।
ମ୍ୟାଡ଼ାମ ଦେଖୁଛନ୍ତି, ବସି ପୁରା ଗୋଡ଼ ଉପରେ ଗୋଡ଼ ପକେଇ ବାବା।
ପେଟୁ ପେଟୁରା ମୋ ସ୍ୱାମୀ।
ହଁ, ସିଏ ବି ଖାଏ, ମୁଁ ବି ଖାଇମି, ବଟ୍ ସେ ନ ଖାଇଥିଲେ ମୁଁ ପଳେଇଥାନ୍ତି ଦେଖିକି, ବଟ୍ ସିଏ ଖାଇବେ ତେଣୁକରି।
ଓ, ମୁଁ ଯୁଆଡ଼େ ଯାଇନି ଜିତୁ ସିଆଡ଼େ ଉପାସ ଆସନ୍ତି। ମିଛୁଆ, ପୁରା ମିଛୁଆ।
ଆଉ ଲସିଟା ବି ବହୁତ ଟେଷ୍ଟି ଥିଲା।
ମୁଁ ଖାଉଛି, ସିଏ ବି ଖାଇଲେ, ତ ପଇସା ଏକା ମୁଁ ଫାଙ୍କା କଲି, ଏକା ମୁଁ ଫାଙ୍କା କଲି ପଇସା। ପୁଣି ଆଗେ ସାରି ସାରିଲେଣି ସିଏ, ବେଶୀ ଶୋଷ ଥିଲା ତାଙ୍କୁ।
ଆଉ ଏବେ ତାର ଯିବା।
ତ ଆମର ଲସି ପିଆ ତ ସରିଲା। ଲୋକ ଖାଇସାରିକି ପାଣି ପିଅନ୍ତି, ଆମେ ପାଣି ପିଇ ସାରିକି ଖାଇବା। ଉଲ୍ଟା ଆମର, କାହିଁକିନା ସେଇଟା ଆଗେ ଲସି ଦୋକାନଟା ପଡ଼ିଲା ଗେଟ୍ ସେପଟେ, ଆଉ ଗେଟ୍ ଏପଟେ ଗୁପଚୁପ ଦୋକାନ। ବାପ ଘରକୁ ଯିବି କହିଲି, ଜିତୁ ମୋତେ ନେଇକି ଗଲେନି। ମାନେ ଏଇଟା ହେଇଗଲା ଯେ ସମୁଦ୍ର ପାଖକୁ ଆସିକି ନ ଗାଧେଇବା ସଦୃଶ ହେଇଗଲା। ଗଙ୍ଗା ଆସିକି ଡୁବ ମାରିବା। ତ ଏଇପଟେ ଛକ ଦେଇ ମୋ ବାପ ଘର, ବଟ୍ ମୋତେ ସେ ନେଇକି ଗଲେନି। ଏଇଠି ଗୋଟେ ମିନିଟ୍ର ରାସ୍ତା। ତ ଏଠି ଗୁପଚୁପ ଖାଇବାକୁ କହିଲେ, ଗୁପଚୁପର ଲୋଭ ଦେଖେଇଦେଲେ, କହିଲେ ଗୁପଚୁପ ଖାଇବ ନା ବାପ ଘରକୁ? ମୁଁ କହିଲି ବାପ ଘରକୁ ଯିବିନି, ଗୁପଚୁପ ଖାଇଦେବି। ତ ଗୁପଚୁପ ଖାଇବାକୁ ଚାଲନ୍ତୁ। ଏଇଠି ଅଙ୍କଲ ଆମ ଛକ ପାଖରେ, ଆମ ରାବଣପୋଡ଼ି ଛକ, ସେଇଠି ଆମର ବଢ଼ିଆ ଏଇଠି ଗୁପଚୁପ ମିଳେ। ତ ଆମେ ଏଇଠି ଖାଇବା ଏବେ। ମୋ ଷ୍ଟୁଡେଣ୍ଟ, ଇଏ ହେଉଛି ମୋ ଷ୍ଟୁଡେଣ୍ଟ। ମୁଁ ଆଗ ଟ୍ୟୁସନ୍ କରୁଥିଲି ଆଗରୁ, ବିଫୋର୍ ମ୍ୟାରେଜ୍, ମାନେ +2 ପରେ ପରେ ବୋଧେ ଘରେ ଥିଲି କିଛି ଦିନ। ତ ଇଏ ଆମର ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। କେବେ କେଉଁ କ୍ଲାସ୍ରେ ପଢ଼ୁଛୁ ତୁ?
ଏଇଠି।
ଏଇଠି ହେଇଗଲାନି? ଏଇଠି ମହାପାତ୍ର ହାଇସ୍କୁଲ?
ନା, ସରସ୍ୱତୀ।
ସରସ୍ୱତୀରେ ଏଇଠି ହେଇଗଲାଣି ନା? ଆଚ୍ଛା, ପଢ଼ୁଛୁ ନା ମନ ଦେଇକି? ପଜିସନ୍ ଆଣୁଛୁ ନା ଗଦି ହେଇଗଲୁଣି? ନାଇଁ, ଭଲ ପଜିସନ୍ ଆଣୁଥିଲା, ଭଲ ଷ୍ଟୁଡେଣ୍ଟ ମୋର ଥିଲା। ଆଉ ବାବୁ ପଇସା ମୁଁ ଖର୍ଚ୍ଚ କରୁଛି, କିନ୍ତୁ ଖିଆ ହେଉଛି ବେଶୀ ତାଙ୍କର। 10 ଟଙ୍କାରେ ଏକ୍ସଟ୍ରା ଖାଇବି। 3.5 କିଲୋ ତୁମେ ଖାଇପାରିବ? 3.5 କିଲୋ ଆଳୁର ଗୁପଚୁପ ଜିତୁ ଖାଇଦେଲେ।
100 ପିସ୍ ଖଣ୍ଡେ ଖାଇଦେବି।
ଜିତୁ ସବୁ ଖାଇଦେଲେ। 3.5 କିଲୋ ଆଳୁର ଗୁପଚୁପ ଖାଇକି ସାରିଦେଲେ।
100 ପିସ୍ ଖଣ୍ଡେ ଗୁପଚୁପ ମୁଁ ଖାଇଦେବି। ଏମିତି ଏକଲା ଖାଇବନି ତ।
ତ ଆମେ ଏବେ ଆସିଛୁ କ'ଣ?
ତଡ଼କା।
ଗ୍ରସରୀ ମଲ୍।
ଏଇଥିରେ ପଡ଼ିଛି ନା ସେଇ କୋଳଥ ଡାଲି?
ଗ୍ରସରୀ ମଲ୍ ପାଇଁ ଆସିଛୁ।
ତ ଏବେ ତଡ଼କା ନିଆହବ, କୋଳଥ ଡାଲି ମିଶା ତଡ଼କା।
ତଡ଼କା ଗଲା, ତଡ଼କା ସହ ଅଣ୍ଡା ବି ଯିବ। ଅଣ୍ଡା ସରିଯାଇଛି। ଗୋଟେ ଗୋଟେ ଟ୍ରେ ମାନେ 10 ଦିନ 15 ଦିନ ବି ଯାଉନି ଅଣ୍ଡା।
185।
130 40ରେ ରହୁଥିଲେ ନା ଆମେ ଆଗରୁ?
100, ମୁଁ ନେଇଛି 160ରେ ନେଇଛି। ଲାଇନ୍ କିଏ ନା ମୁଁ ଆନାଉନ୍ସ କରି କାଟୁଥିଲି ସବୁଦିନ ତ ଆନାଉନ୍ସ କରି କାଟୁଛି, ଆଜି ଗୋଟେ
7 ଘଟିକା ଠାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଜରୁରୀକାଳୀନ।
ଓହୋ, ଘରେ ଆସିକି ପହଞ୍ଚେ ଦେଖା ବେଳକୁ କରେଣ୍ଟ ନାହିଁ, ଲାଇନ୍ ପଳେଇଛି।
ତଥାପି ମୁଁ ଏସିଟା ଚଲେଇକି ଯାଇଥିଲି।
ଏସିଟା ଚଲେଇକି ଯାଇଥିଲେ, ଲାଇନ୍ ନାହିଁ, କିଛି କରିବା କ'ଣ?
ଏସି ଚଲେଇଥିଲି ଗୋଟେ 29।
ଗରମ କରୁଛୁ। ହଉ, ଯାହା ବି ହଉ, ତ ଏମିତି ଖୁସି ବାସିରେ ଜୀବନଟା ଏମିତି ଚାଲିଥାଉ। ତ ସମସ୍ତେ ଏମିତି ଭଲରେ ରୁହ, ଖୁସିରେ ରୁହ। ଆଉ ଏଇଟା ଆମର ଏବେ ଆଣିଲୁ ଯେଉଁ ଡେରି ମିଲ୍କର ଲିକା ବୋଲି, ଲିକେବୁଲ୍ ଡେରି ମିଲ୍କ ଲିକେବୁଲ୍। ଆର ଦେଖିବା କେମିତି ଟେଷ୍ଟ। ବହୁତ ବଡ଼ ଡବା ତ ହେଇଛି, 45 ଟଙ୍କାର ଡବା, ବଟ୍ ତା ଭିତରେ ଅଛି କ'ଣ ଦେଖି। ସେମିତି ନାଇଁ ରେ, ଏଇପା ଖୋଲି ନ ପାରିବନି। ହଁ, କାଣ ତ ଦେଖିବା ଯେ ଏଡ଼େ ବଡ଼ ଡବାଟା ଯୋଉଟା, ସେଥିରେ ଖାଲି ଖେଳନା ଥିଲା। ଖେଳନା ଦେଖାଅ।
ମାନେ ମୁଁ
ଖେଳନାଟା।
ମୁଁ ଭାବିଥିଲି ଆ ଭିତରେ ଚକୋଲେଟ୍ ଥିବ, 45 ଟଙ୍କା ନେବ, ଆ ଭିତରେ ଚକୋଲେଟ୍।
ଏଇ ଖେଳନାଟା ଥିଲା। ବାସ୍, ଏଇ କଟିଟାରେ ଅଛି ଚକୋଲେଟ୍ସ।
ଦେଖିଲା ଆ ଭିତରେ ଚକୋଲେଟ୍ କେହି ଆଣିବେନି।
ଖୋଲ। ଖୋଲ ଚକୋଲେଟ୍ସଟା ଦେଖି କେମିତି।
ଆଗେ ଚକୋଲେଟ୍ ନୁହେଁ, ଆଗେ ଗିଫ୍ଟ।
ଆଗେ ଚକୋଲେଟ୍ସ। ସେଟା ଇଏ କରାହେଇଛି ପରା, 18 ମାରା ହେଇଛି, ଦାନ୍ତକୁ ଛିଡ଼େଇବା କ'ଣ ଦରକାର?
କିଏ?
ଧର, ସେପଟ ଧର, ସେପଟ ଭଲ ଅଛି। ପୁରା ବୁଣିକି ଛଟା ହେଇଗଲା।
ମା, ଭାଙ୍ଗିଦେଲ ନା? ଭାଙ୍ଗି ଦେଇଛ ନା?
ନାଇଁ।
ତା ଭିତରେ କିସ ଅଛି ଗୋଟେ? ମୁଁ ଦେଖେ।
ଏଇଟା ବାହାରିଲା ଆମର ବବଲି ଗମ୍।
ଏଇଟା ବାହାରିଲା, ଆ ଭିତରେ ଗୋଟେ କଣ ଅଛି?
ଏଟା ହେଲା କିଏ କହିଲେ? ଜାଣିଛନ୍ତି ଆପଣମାନେ?
ତମେ ଜାଣିଛ?
ଏଟା କିଏ ଜାଣିଛ? ଆନା ଜାଣିଛନ୍ତି ଆପଣମାନେ? ଯଦି କେହି ଦେଖୁଥିବେ କାର୍ଟୁନ ସିରିଏଲ, ତାହେଲେ ଆ ନାଁ ନିଶ୍ଚୟ କହିପାରିବେ। ଇଏ ହେଉଛି ଆମର କିଏ ଜାଣିଛନ୍ତି?
କିଏ?
ଇଏ ହେଉଛି ଆମର ରୁଦ୍ରା। ରୁଦ୍ରା ଯେଉଁ ସିରିଏଲ ଚାଲିଛି ଆମର କାର୍ଟୁନ ସିରିଏଲ, ରୁଦ୍ରାର ପାଖରେ ଯିଏ ତାଙ୍କ କିଚେନରେ ଯିଏ ରୋଷେଇ କରେ, ତା ସେଇ ହେଲା। ତା ନାଁଟା ମୁଁ କହିବିନି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତମର ଏତେ ନଲେଜ। ଏମିତି କିଛି ଗୋଟେ ଅଛି।
କିଛି ନାହିଁ। ତାପରେ ବର୍ତ୍ତମାନ ଆମର ଖୋଲାଯିବ ଚକ ଚକ ଚକୋଲେଟ୍ସ, ପୁରା ଟେଷ୍ଟି ଟେଷ୍ଟି ଚକୋଲେଟ୍ସ।
ଏ ତାର ଇଏ ବି ଦେଇଛି।
ପ୍ରଥମେ ଅଡ଼ିଏନ୍ସ, ପ୍ରଥମେ ମୋ ଅଡ଼ିଏନ୍ସ ମୋ ପାଇଁ ଭଗବାନ, ଆମ ପବ୍ଲିକ।
ପୁରା
45 ଟଙ୍କା ଦେଇକି ଖାଆନ୍ତୁ, ପୁରା ଟେଷ୍ଟ ମଜା ନିଅନ୍ତୁ।
ପୁରା କ୍ରିସ୍ପି କ୍ରିସ୍ପି ଆମେ ତ ମା ଗୋଟେ ଖାଇବା।
ହଁ, ମା ଖାଇବା। ତ ଆଜିକାର ଭିଡ଼ିଓ ଆମର ଏଇଠି ସମାପ୍ତ ହେଲା। ତ ଏମିତି ହସ ଖୁସ ଜୀବନଯାପନ କରନ୍ତୁ।
ସମାପ୍ତ ନୁହେଁ, ଏଣ୍ଡ କଲୁ, end, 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 end.
ତ ଏମିତି ଆମ ଚ୍ୟାନେଲରେ ଡେଲି ବ୍ଲଗ୍ସ ଆସିବ। ତ ଆପଣମାନେ ଯଦି ନୂଆ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।
ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତମେ କୁହ।
ଆମ ଚ୍ୟାନେଲରେ ଆପଣମାନେ daily vlogs, travelling vlogs and ସବୁ ପ୍ରକାର ଏଣ୍ଟରଟେନମେଣ୍ଟ ବା ତୀର୍ଥସ୍ଥଳୀ ସବୁ, ବିଶେଷ କରି ମୋ ସ୍ତ୍ରୀର ତାର ବହୁତ ପ୍ରିୟ ତୀର୍ଥସ୍ଥଳୀ ଯେତେ ସବୁ ଠାକୁର ସ୍ଥାନ, ତ ସେଇ ସବୁ ଜାଗା ଆପଣମାନେ ଦେଖିପାରିବେ। ତ
ଆପଣମାନେ ବି ସେଇ ଜାଗାକୁ ହିଁ ଭଲ ପାଆନ୍ତୁ।
ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
Bye bye, all of you.